ସଂସଦରେ ବିରୋଧୀ ପକ୍ଷର 8 ସାଂସଦ ସସ୍ପେଣ୍ଡ। ଚଳିତ ବଜେଟ୍ ଅଧିବେଶନରୁ ପୁରା ସସ୍ପେଣ୍ଡ ନେଇ ସୂଚନା। ବାଚସ୍ପତିଙ୍କର ପୋଡିୟମକୁ ଫିଙ୍ଗିଥିଲେ କାଗଜ। ରାଷ୍ଟ୍ରପତିଙ୍କର ଅଭିଭାଷଣ ଉପରେ ଧନ୍ୟବାଦ ପ୍ରସ୍ତାବ ବେଳେ ହଙ୍ଗାମା। ଆଜି ପାଇଁ ସଦନ ମୁଲତବୀ। ରାଉରକେଲା ପୋଲିସ ନିକଟରେ ଆତ୍ମସମର୍ପଣ କଲା ମାଓବାଦୀ ପ୍ରଭୁ। ଝାଡ଼ଖଣ୍ଡ ଛୋଟନାଗରା ଅଞ୍ଚଳର ମାଓବାଦୀ ପ୍ରଭୁ ଗରିଲା କ୍ୟାମ୍ପର ଥିଲା ସଦସ୍ୟ। ଏକାଧିକ ମାଓ ଗତିବିଧିରେ ଥିଲା ତାର ସମ୍ପୃକ୍ତି। ମୁମ୍ବାଇରେ ଓଡ଼ିଆ ଛାତ୍ରୀଙ୍କର ମୃତ୍ୟୁ। 400 ଫୁଟ ଗଭୀର ଖାଇରୁ ମିଳିଲା ମୃତଦେହ। ଲୋନାଭଲାକୁ ଟ୍ରେକିଂ ପାଇଁ ଯାଇ ଫେରିନଥିଲେ ଆଇନ ଛାତ୍ରୀ ଶ୍ରେୟା ନରେନ୍ଦ୍ର ପତି। 36 ଘଣ୍ଟା ପରେ ମିଳିଲା ମୃତଦେହ। ମୃତ୍ୟୁର କାରଣ ଅସ୍ପଷ୍ଟ, ଏବେ ତଦନ୍ତ କରୁଛି ପୋଲିସ। ଭିଜିଲାନ୍ସ ଜାଲରେ କନିଷ୍ଠ ଯନ୍ତ୍ରୀ। ମାଲକାନଗିରିରେ ଲାଞ୍ଚ ନେଇ ଧରାପଡ଼ିଲେ ବିଦ୍ୟୁତ ବିଭାଗର ଜେଇ ପ୍ରଦେଶ ନାୟକ। 20,000 ଲାଞ୍ଚ ନେବାବେଳେ ଧରିଲା ଭିଜିଲାନ୍ସ। ବିଦ୍ୟୁତ ସଂଯୋଗ ପାଇଁ ଜଣେ ବ୍ୟକ୍ତିଙ୍କଠାରୁ ଲାଞ୍ଚ ନେଉଥିବାର ଅଭିଯୋଗ। ସମ୍ବଲପୁରରେ ଦିଲ୍ଲୀ ସିବିଆଇ ଟିମ୍ର ତନାଘନା। ତଲାବିରା କୋଇଲା ଖଣି ଦୁର୍ନୀତି ମାମଲାରେ ଖୋଳତାଡ଼। ଠିଣ୍ଡା ପଞ୍ଚାୟତ କାର୍ଯ୍ୟାଳୟରେ 19 ଜଣଙ୍କୁ ଚାଲିଛି ଜେରା। କୋଇଲା ଖଣିରେ ଅନୁମୋଦିତ ପରିମାଣଠାରୁ ଅଧିକ କୋଇଲା ଉତ୍ତୋଳନ ଅଭିଯୋଗ ମାମଲାରେ ତଦନ୍ତ। ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାର ହେଲା ଶୁଭାରମ୍ଭ। ଦିନିକିଆ ଗଞ୍ଜାମ ଗସ୍ତରେ ଯାଇ ମା ତାରା ତାରିଣୀଙ୍କର ପୀଠରେ ଯୋଜନାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ସାମୂହିକ ବିବାହ କାର୍ଯ୍ୟକ୍ରମରେ ଦେଲେ ଯୋଗ। 200 ଦମ୍ପତିଙ୍କର ହେଲା ସାମୂହିକ ବିବାହ। ରାଷ୍ଟ୍ରପତିଙ୍କର ଓଡ଼ିଶା ଗସ୍ତର ଆଜି ଦ୍ୱିତୀୟ ଦିନ। ଯାଜପୁର ପରେ ବାଲେଶ୍ୱରରେ ମହାମହିମ ଫକୀରମୋହନ ବିଶ୍ୱବିଦ୍ୟାଳୟ ସମାବର୍ତ୍ତନ ସମାରୋହରେ ସାମିଲ। ଯାଜପୁରରେ ମା ବିରଜାଙ୍କ ମନ୍ଦିରରେ ଦର୍ଶନ ସହିତ ପୂଜାର୍ଚ୍ଚନା ସହ ନାଭିଗୟାରେ ପିଣ୍ଡଦାନ କଲେ ରାଷ୍ଟ୍ରପତି। ଏବଂ ସୋସିଆଲ ମିଡିଆ ପ୍ଲାଟଫର୍ମ ହ୍ୱାଟ୍ସଆପ୍ ଏବଂ ଏହାର ମୂଳ କମ୍ପାନୀ ମେଟାକୁ କଡ଼ା ଭର୍ତ୍ସନା କଲେ ସୁପ୍ରିମକୋର୍ଟ। ହ୍ୱାଟ୍ସଆପ୍ର 2021 ଗୋପନୀୟତା ନୀତି ଉପରେ ଶୁଣାଣି। ଯଦି ସମ୍ବିଧାନକୁ ପାଳନ କରିପାରିବ ନାହିଁ, ଭାରତ ଛାଡ଼ି ଦିଅନ୍ତୁ ବୋଲି କହିଲେ ସିଜେ।